ଶେଷ ପର୍ଯ୍ୟାୟରେ ସବୁ ଦଳର ପ୍ରାର୍ଥୀ ଘୋଷଣା। ବିଜେଡିର ଆଉ 3 ଯୋଦ୍ଧାଙ୍କ ନାଁ ଘୋଷଣା। ଭୋଗରାଇରୁ ଗୌତମ ବୁଦ୍ଧ ଦାସ, ବେଗୁନିଆରୁ ପ୍ରଦୀପ ସାହୁ ଓ ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ। ବିଜେପି ଦେଲା ଆଉ 8 ପ୍ରାର୍ଥୀ, ଏଯାଏଁ ଘୋଷଣା ହେଲାଣି। ବିଜେଡିର 144, ବିଜେପିର 140 ଓ କଂଗ୍ରେସର 139 ଜଣଙ୍କ ନାଁ। ଆଜି ଓଡ଼ିଶା ଆସିବେ ଦୁଇ ଜାତୀୟ ଦଳର କେନ୍ଦ୍ରୀୟ ନେତା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କରିବେ ପ୍ରଚାର। ମଧ୍ୟାହ୍ନରେ ସାଲେପୁରରେ ରାହୁଲଙ୍କ କ୍ୟାମ୍ପେନିଂ, ସନ୍ଧ୍ୟାରେ ବ୍ରହ୍ମପୁର ଆମ୍ବପୁଆରେ ଭୋଟ ମାଗିବେ ନଡ୍ଡା। ନେତାଙ୍କ ସହ କରିବେ ଆଲୋଚନା। ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ଲାଗି ଚାଲିଛି ପ୍ରଚାର। 12 ରାଜ୍ୟର 94 ଆସନରେ ହେବ ଭୋଟ। ମଇଦାନରେ ଅଛନ୍ତି 1351 ପ୍ରାର୍ଥୀ। ଗୁଜୁରାଟର 26 ଆସନ ଲାଗି ସର୍ବାଧିକ ପ୍ରାର୍ଥୀ 658। ମହାରାଷ୍ଟ୍ର ଉସ୍ମାନାବାଦ ଆସନରେ ସର୍ବାଧିକ 77 ପ୍ରାର୍ଥୀ। ଦ୍ୱିତୀୟ ସ୍ଥାନରେ ଥିବା ଛତିଶଗଡ଼ର ବିଳାସପୁରରେ ରହିଛନ୍ତି 68 ପ୍ରାର୍ଥୀ। ଓଡ଼ିଶାରେ ମତଦାତାଙ୍କ ପାଇଁ ସୁରକ୍ଷିତ ପରିବେଶକୁ ଗୁରୁତ୍ୱ। ନିର୍ବାଚନ ପରିଚାଳନା ପାଇଁ ମୁତୟନ ହେବେ 165 କମ୍ପାନୀ ସିଏପିଏଫ୍। 2019ରେ ନିୟୋଜିତ ହୋଇଥିଲେ 133 କମ୍ପାନୀ ଯବାନ। ଏଥର 165 କମ୍ପାନୀ ସିଏପିଏଫ୍କୁ ବୃଦ୍ଧି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତରେ ରଖିବାକୁ ବ୍ୟବସ୍ଥା। ପାକିସ୍ତାନ ମୁସଲିମ ଲିଗ୍ର ପୁଣି ଅଧ୍ୟକ୍ଷ ହେବେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଦଳର ସାଧାରଣ ବୈଠକରେ ନିଷ୍ପତ୍ତି। ଚୀନ ଗସ୍ତରୁ ଫେରିବା ପରେ ହେବ ଘୋଷଣା। ପାନାମା ପେପର୍ସ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟରେ 2017ରେ ଅଯୋଗ୍ୟ ଘୋଷିତ ପରେ ଛାଡ଼ିଥିଲେ ଦାୟିତ୍ୱ। ରେକର୍ଡ ଭାଙ୍ଗୁଛି ତାତି। ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି। ଆହୁରି 5 ଦିନ ଅସହ୍ୟ ଖରା। ଆଜି 13 ଜିଲ୍ଲାକୁ ରେଡ୍ ଆଲର୍ଟ। ଅଧିକ ଜଳିବ ଉତ୍ତରାଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା। 15 ଜିଲ୍ଲାକୁ ଅରେଞ୍ଜ ଓ 2 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗକୁ ନାହିଁ ବଡ଼ ବର୍ଷା।